ରାଜ୍ୟରେ କମୁଛି କରୋନାର ଦୈନିକ ସଂକ୍ରମଣ, ଏଥିସହ ଖସୁଛି ପଜିଟିଭିଟି ହାର। 24 ଘଣ୍ଟାରେ ରାଜ୍ୟରେ 2542 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1458 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1084। ସେହିପରି 57 ଜଣଙ୍କ ଜୀବନ ନେଇଛି ମହାମାରୀ। କଟକରୁ ସର୍ବାଧିକ 428 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 424, ବାଲେଶ୍ୱରରୁ 221, କେନ୍ଦ୍ରାପଡ଼ାରୁ 167, ପୁରୀରୁ 150, ଯାଜପୁରରୁ 139, ଜଗତସିଂହପୁରରୁ 128, ମୟୂରଭଞ୍ଜରୁ 124 ଓ ଭଦ୍ରକରୁ 100 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 78, ଷ୍ଟେଟ୍ ପୁଲରୁ 77, କେନ୍ଦୁଝରରୁ 69, ଅନୁଗୁଳରୁ 60, ସୁନ୍ଦରଗଡ଼ରୁ 57, ମାଲକାନଗିରିରୁ 42, କୋରାପୁଟରୁ 40, ରାୟଗଡ଼ାରୁ 37, ଢେଙ୍କାନାଳରୁ 34, ସମ୍ବଲପୁରରୁ 28, ଝାରସୁଗୁଡ଼ାରୁ 24, କନ୍ଧମାଳରୁ 19, ବରଗଡ଼ରୁ 17, ଗଜପତିରୁ 15, ଗଞ୍ଜାମରୁ 13, ନବରଙ୍ଗପୁରରୁ 12, କଳାହାଣ୍ଡିରୁ 10, ଦେବଗଡ଼ରୁ 7, ବୌଦ୍ଧରୁ 7, ସୋନପୁରରୁ 5, ବଲାଙ୍ଗୀରରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ କରୋନାରୁ ସୁସ୍ଥ ହୋଇଛନ୍ତି 2920 ଜଣ ସଂକ୍ରମିତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,32,330ରେ ପହଞ୍ଚିଥିବା ବେଳେ ମୋଟ ସୁସ୍ଥଙ୍କ ସଂଖ୍ୟା 9,00,282 ରହିଛି। ଏବେ ବି ସାରା ରାଜ୍ୟରେ 27,580 ସକ୍ରିୟ ମାମଲା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମୁଛି। 24 ଘଣ୍ଟାରେ ରାଜ୍ୟରେ 2542 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେମିତି ଦେଖୁଛନ୍ତି ରାଜ୍ୟରେ ବର୍ତ୍ତମାନର ସ୍ଥିତି ଏବଂ ଲକଡାଉନର ପ୍ରଭାବ କେତେ ପଡ଼ୁଛି?
ନିଶ୍ଚିତ ଭାବେ ଶକ୍ତି, ବର୍ତ୍ତମାନ ଗତ କିଛି ଦିନ ଧରି, ଗତ କିଛି ସପ୍ତାହ ଧରି ଯଦି କହିବା ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ ହୋଇଛି ଏବଂ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ଅଛି। ଆଉ କିଛି ଦିନ ଯଦି ଲୋକମାନେ ସଚେତନ ରହିବେ, ସତର୍କ ରହିବେ, ତାହେଲେ ଏହି ସଂଖ୍ୟା ମଧ୍ୟ ଆହୁରି ଆଗକୁ କମିବ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ମୋଟ 2542 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ 1084 ହେଉଛନ୍ତି ସ୍ଥାନୀୟ ସଂକ୍ରମିତ ବା ଲୋକାଲ କେସ୍ ଏବଂ ଅବଶିଷ୍ଟ ଯେଉଁ ଅଛି 1458 ସେ ହେଉଛି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। କିନ୍ତୁ ଯେଉଁ ଗତ କିଛି ଦିନ ଧରି ଦେଖୁଛେ ଯେ ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି, ଗତ କିଛି ଦିନ ଧରି 50ରୁ ଅଧିକ ମଧ୍ୟ ରହୁଛି। ଗତ 24 ଘଣ୍ଟାରେ ଯଦିଓ ବର୍ତ୍ତମାନ ଯେଉଁ ତାଲିକା ରହିଛି ସେ 57 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଗତ 24 ଘଣ୍ଟାର ନୁହଁ, ଏହାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ଏ ଯେଉଁ ମୃତ୍ୟୁ ସଂଖ୍ୟା 57 ଜଣ ଅଛନ୍ତି ଗତ 24 ଘଣ୍ଟାର ନୁହଁ। ଯେହେତୁ ବର୍ତ୍ତମାନ ଅଡ଼ିଟ୍ ଚାଲିଛି ଯେ କେଉଁଭଳି କାହାର ମୃତ୍ୟୁ ଘଟିଥିଲା, ତ ତାକୁ ଆଧାର କରି ବର୍ତ୍ତମାନ କିଛି ପୁରୁଣା ମୃତକଙ୍କର ସଂଖ୍ୟା ମଧ୍ୟ ଏହି ତାଲିକାରେ ଆସିଛି। ତ ନିହାତି ଭାବେ ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବା ମୋଟ 27,580 ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ରହିଛି, ଯାହାକି ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ରାଜ୍ୟରେ। କିନ୍ତୁ ଯେଉଁ 8ଟି ଜିଲ୍ଲା ଯେଉଁଠିକି 100 ଉପରକୁ ରହିଛି ଏବଂ ଅବଶିଷ୍ଟ 22ଟି ଜିଲ୍ଲାରେ 100 ତଳକୁ ଖସିଯାଇଛି ସଂକ୍ରମିତଙ୍କ ସଂଖ୍ୟା ନିଶ୍ଚିତ ଭାବେ। କିନ୍ତୁ କଟକ ଏବଂ ଭୁବନେଶ୍ୱରରେ ସଂଖ୍ୟା ଏବେ ମଧ୍ୟ 400 ଉପରେ ରହିଛି। କଟକରେ ଗତ 24 ଘଣ୍ଟା ଭିତରେ 428 ସର୍ବାଧିକ ଥିବାବେଳେ ଖୋର୍ଦ୍ଧାରେ 424 ରହିଛି ଏବଂ ଅନ୍ୟ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଥିରେ 100 ଉପରକୁ ମଧ୍ୟ ରହିଛି, ଯାହାକି ନିଶ୍ଚିତ ଭାବେ ଚିନ୍ତା କରିବାର ବିଷୟ ମଧ୍ୟ। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଟୀକାକରଣକୁ ଯେହେତୁ ବ୍ୟାପକ କରାଯାଇଛି ଏବଂ ବିନା ସ୍ଲଟ୍ରେ ମଧ୍ୟ ଟୀକା ଯାଉଛି, କାରଣ ଗୋଟେ ଟାର୍ଗେଟ୍ ରହିଥିଲା ଯେ ସମସ୍ତଙ୍କୁ ଟୀକା ଦିଆଯିବ, ଯେଉଁ ବିଭିନ୍ନ ବର୍ଗର 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ଲୋକମାନଙ୍କୁ କେମିତି ସମସ୍ତଙ୍କୁ ଟୀକା ଦିଆଯାଇପାରିବ, ସେଥିପାଇଁ ଯେତେବେଳେ ପ୍ରଚେଷ୍ଟା ରହିଥିଲା ସେଥିପାଇଁ ବ୍ୟାପକ ମଧ୍ୟ କରାଯାଇଥିଲା, ବିଭିନ୍ନ ଉପାୟରେ ମଧ୍ୟ ଦିଆଯାଇଛି। ଆପଣ ଦେଖିବେ ଭୁବନେଶ୍ୱରରେ ଟୀକାକରଣକୁ ବର୍ତ୍ତମାନ ବ୍ୟାପକ କରାଯାଇଛି ଏବଂ ବିନା ସ୍ଲଟ୍ରେ ବର୍ତ୍ତମାନ ଟୀକା ଦିଆଯାଉଛି, ଯେମିତିକି କେହି ଜଣେ ମଧ୍ୟ ଟୀକାରୁ ବଞ୍ଚିତ ହେବେ ନାହିଁ। ଆଉ ବର୍ତ୍ତମାନ ଯେଉଁ ସଫଳତା ମଧ୍ୟ ହାସଲ କରିଛି ରାଜ୍ୟ, ଗୋଟିଏ ଦିନରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟୀକାକରଣ କରାଯାଇ ଗୋଟେ ରେକର୍ଡ ମଧ୍ୟ କରାଯାଇଥିଲା। ଭୁବନେଶ୍ୱର ଆଶା ରଖାଯାଇଛି ଯେ ବର୍ତ୍ତମାନ ଏ ଯେଉଁ ଜୁଲାଇ ଶେଷ ସୁଦ୍ଧା ଭୁବନେଶ୍ୱରକୁ ଦେଶର ପ୍ରଥମ ସମ୍ପୂର୍ଣ୍ଣ ଟୀକା ବା 100% ଟୀକାକରଣ ସହର କରାଯିବ। ତ ଏଭଳି ଭାବେ ବିଭିନ୍ନ ପ୍ରକାର ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କିନ୍ତୁ ଏଇଠି ଆଉ ଗୋଟେ କଥା କହିବି ଯେ ଯେହେତୁ ତୃତୀୟ ଲହରର ମଧ୍ୟ ଆଶଙ୍କା କରାଯାଉଛି, ଆପଣ ଦେଖିବେ ପ୍ରଥମ ଲହରରୁ ଦ୍ୱିତୀୟ ଲହରରେ ସଂକ୍ରମିତ ପ୍ରାୟ 3 ଗୁଣା ହେଇଥିଲା ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଥିଲା। ତ ଏହାକୁ ଦୃଷ୍ଟିରେ ରଖି ଯେହେତୁ ତୃତୀୟ ଲହରର ଆଶଙ୍କା ରହିଛି ଏବଂ ତୃତୀୟ ଲହରରେ ଶିଶୁମାନେ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ ରହିଛି, ଯାହା ବିଶେଷଜ୍ଞମାନେ ମତ ଦେଉଛନ୍ତି, ତାକୁ ନେଇକି ମଧ୍ୟ ସରକାରଙ୍କର ପୂର୍ବ ପ୍ରସ୍ତୁତି ବ୍ୟାପକ ଭାବରେ ହୋଇସାରିଛି। ଅକ୍ସିଜେନର ତ ଅଭାବ ନାହିଁ ଓଡ଼ିଶାରେ, ତଥାପି ଅକ୍ସିଜେନ କିଭଳି ଭାବେ ସବୁ ଡାକ୍ତରଖାନାରେ ଲାଗିପାରିବ ସେଇଥିପାଇଁ 30ଟି ଜିଲ୍ଲାରେ ମଧ୍ୟ ଅକ୍ସିଜେନ ପ୍ଲାଣ୍ଟ ମଧ୍ୟ ବର୍ତ୍ତମାନ ସ୍ଥାପନ କରାଯାଉଛି। ତ ଏଭଳି ପରିସ୍ଥିତିରେ ଯଦି ଲୋକମାନେ ଆଦୌ ବେଖାତିର କରିବେ ନାହିଁ ବା ଅବହେଳା କରିବେ ନାହିଁ, ଯେଉଁ କଟକଣା ରହିଛି ବା ଯେଉଁ ନିୟମ ରହିଛି, ସାନିଟାଇଜର ବ୍ୟବହାର
ନିଶ୍ଚିତ ଭାବରେ ଯେଉଁ ନିୟମ ରହିଛି, ଯେଉଁ କଟକଣା ରହିଛି ତାକୁ ନିଶ୍ଚିତ ଭାବରେ ମାନିବା ଦରକାର, କାହିଁକିନା ସଂକ୍ରମଣରେ ଧୀରେ ଧୀରେ ହ୍ରାସ ହେଉଛି, ସଂକ୍ରମଣ କମୁଛି। ରାଜ୍ୟରେ 24 ଘଣ୍ଟାରେ 2542 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।